ବୁଝାମଣାରେ ହେବନି କୌଣସି ସାଲିସ। ଅଶାନ୍ତି ଓ ଅସ୍ଥିରତା ସୃଷ୍ଟି କଲେ ଦିଆଯାଉଛି କଡ଼ା ଜବାବ। ରାଜ୍ୟସଭାରେ ରାଜନାଥଙ୍କ ବିବୃତ୍ତି। ସୀମା ଚୁକ୍ତିର ଉଲ୍ଲଂଘନ କରୁଛି ଚୀନ। ଭାରତୀୟ ସେନାଙ୍କୁ ଉସ୍କାଇବା ସହିତ ବଢ଼ାଉଛି ନିଜର ଅସ୍ତ୍ରଶସ୍ତ୍ର। ବିବ୍ରତ ହୋଇ ବିଳେବିଳେ ହେଉଛି ଚୀନ ସେନା। ଏଲ୍ଏସିରେ ଫିଙ୍ଗର 4 ଅଞ୍ଚଳରେ ଲାଉଡସ୍ପିକର ବଜାଉଛି ପଞ୍ଜାବୀ ଗୀତ। ଭାରତୀୟ ସେନାଙ୍କୁ ଚିଡ଼ାଇବାକୁ ନୂଆ ଯୋଜନା। ଅଞ୍ଚଳରେ ଭାରତୀୟ ଯବାନ ସକ୍ରିୟ ହେବା ପରେ ବଢ଼ିଲା ବେଜିଂ ଚିନ୍ତା। ମହାମାରୀରୁ ମୁକ୍ତି ପାଇଁ ଶୁଭ ସଂକେତ ଦେଲା ହ୍ୱାଇଟ୍ ହାଉସ୍। ଅକ୍ଟୋବର ମାସ ସୁଦ୍ଧା ମିଳିବ କରୋନା ଟିକା, କହିଲେ ଆମେରିକା ରାଷ୍ଟ୍ରପତି। ଚଳିତ ବର୍ଷ ଶେଷ ଆଡ଼କୁ ପ୍ରାୟ 10 କୋଟି ଆମେରିକୀୟଙ୍କୁ ମିଳିବ କୋଭିଡ ଭ୍ୟାକ୍ସିନ୍। ବୋଲ ମାନୁନି ଭୂତାଣୁ। ପୁଣି ଦେଶରେ ଚିହ୍ନଟ ହେଲେ 97,894 ଜଣ କରୋନା ସଂକ୍ରମିତ। 24 ଘଣ୍ଟାରେ 1132 ଜଣଙ୍କ ଜୀବନ ନେଲା ମହାମାରୀ। ପାଞ୍ଚଟି ରାଜ୍ୟରେ ସ୍ଥିତି ସଙ୍ଗୀନ। ମହାରାଷ୍ଟ୍ରରେ ଏବେ ବି ସ୍ଥିତି ଅଣାୟତ୍ତ। ଅନୁପ୍ରବେଶ ବେଳେ ଛାତିରେ ବାଜୁଛି ଗୁଳି। ଜାମ୍ମୁ କାଶ୍ମୀର ବାଟମୁଲରେ ସୁରକ୍ଷାକର୍ମୀ ଏବଂ ଆତଙ୍କବାଦୀ ମୁହାଁମୁହିଁ। ବୀର ଯବାନଙ୍କ ଗୁଳିରେ ଗଡ଼ିଲା ତିନି ଆତଙ୍କବାଦୀଙ୍କ ମୁଣ୍ଡ। ପୋଲିସ ଓ ସିଆର୍ପିଏଫ୍ ଯବାନଙ୍କ ମିଳିତ ସର୍ଚ୍ଚ ଅପରେସନ। ହାପି ବର୍ଥଡେ ପ୍ରଧାନମନ୍ତ୍ରୀ। 70 ବର୍ଷରେ ପାଦ ଦେଲେ ନରେନ୍ଦ୍ର ମୋଦି। ଶୁଭେଚ୍ଛା ଜଣାଇଲେ ଦେଶ ବିଦେଶର ନେତା। ବିଜେପିର ସେବା ସପ୍ତାହ ଅଭିଯାନ ଜାରି। ଗୁଜୁରାଟରେ କଟା ହେଲା 70 କେଜିର କେକ୍। ମଦ ଉଜାଡ଼ିଦେଲା ପରିବାର। ମାତାଲ ମାର ଅତ୍ୟାଚାର ସହି ନ ପାରି ଶାବଳରେ ପିଟି ପିଟି ହତ୍ୟା କଲେ ଦୁଇ ନାବାଳକ ପୁଅ। ଭୁବନେଶ୍ୱର ସୁନ୍ଦରପଦାରେ ଚାଞ୍ଚଲ୍ୟ। ଅର୍ଚିଡ ଆପାର୍ଟମେଣ୍ଟରୁ ମୃତଦେହ ଉଦ୍ଧାର। ଦୁଇ ପୁଅଙ୍କୁ ଅଟକ ରଖି ପୁଲିସର ତନାଘନା।